ଶୀତୁଆ ପାଗରେ ଗରମ ଗରମ ଚା ସହିତ ଟିକେ ଚଟପଟି ଖାଇବାର ମଜା ଭାରି ନିଆରା। ବିରି ବରା ହେଉ କି ବେସନ ଛଣା ପକୁଡ଼ି, ଶୀତରେ ଏସବୁ ଖାଇବାର ଖୁସି ଯିଏ ଖାଇଛି ସିଏ ଜାଣିଛି। ତେବେ ଏସବୁ ମଜାଳିଆମି ଭିତରେ ଘଟିଯାଇଛି ଏକ ଗୁରୁତର ଘଟଣା। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଅସାବଧାନତା ପାଇଁ ଆଜି ଚାଲିଯାଇଥାନ୍ତା ଜୀବନ। ଏମିତି ଏକ ଘଟଣା ଘଟିଛି ଗଜପତି କାଶୀନଗର ବ୍ଲକ ଏସ୍ ବୁରୁଡି ଗାଁରେ। ବରା ଖାଇ ଗୋଟିଏ ପରିବାରର ୪ ଜଣ ଗୁରୁତର ହୋଇଛନ୍ତି। ଆଉ ଗୁରୁତରଙ୍କ ଭିତରେ ୨ ବର୍ଷର ଶିଶୁ ସହ ଅନ୍ୟ ୪ ଜଣ ଅଛନ୍ତି। ଗଜପତି କାଶୀନଗର ବ୍ଲକ ଏସ୍ ବୁରୁଡି ଗାଁରେ ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ସୂଚନା ମିଳିଛି, ଘରେ ବରା ତିଆରି ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସଙ୍ଗୀତା ଗମାଙ୍ଗ ବିରିରେ ସବୁ ସାମଗ୍ରୀ ପକାଇଥିଲେ। ପିଆଜ, ଲଙ୍କା, ଲୁଣ, ଖାଇବା ସୋଡ଼ା ଆଦି ପକାଇ ବରାକୁ ଛାଣି ସମସ୍ତଙ୍କୁ ପରସି ଦେଇଥିଲେ ଏବଂ ନିଜେ ମଧ୍ୟ ଖାଇଥିଲେ। ହେଲେ ସଞ୍ଜିତା ଜାଣିନଥିଲେ ଯେ ସେ ଖାଇବା ସୋଡ଼ା ଭାବି ବରାରେ ପକାଇଥିବା ପାଉଡରଟି ପ୍ରକୃତରେ ସୋଡ଼ା ନୁହେଁ, ବରଂ ବିଷାକ୍ତ ସାର। ତେବେ ବରା ଖାଇବା ପରେ ସମସ୍ତଙ୍କର ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ସଭିଏଁ ଅଚେତ ହୋଇପଡ଼ିଥିଲେ। ଗୁରୁତରମାନଙ୍କୁ ପ୍ରଥମେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ସଞ୍ଜିତା କହିଛନ୍ତି ଯେ ବରାରେ ସୋଡ଼ା ବଦଳରେ ଭୁଲବଶତଃ ସେ ସାର ବ୍ୟବହାର କରିଥିବାରୁ ଏଭଳି ଅଘଟଣ ଘଟିଛି। ଏପଟେ ୪ ଜଣ ଗୁରୁତରଙ୍କର ଅବସ୍ଥା ସୁଧୁରୁଥିବା ବେଳେ ସଭିଏଁ ସୁସ୍ଥ ଅନୁଭବ କରୁଛନ୍ତି। ନିଜେ ଏଡିଏମ୍ ଅସୁସ୍ଥମାନଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।
ଚଣା ଚୂନ କହିକି ଅଟାରେ ମିଶାଇ ଦେଇକି ଏ ଭଡ଼ା ଛାଣୁଥିଲି।
କ'ଣ ମିଶେଇଲ?
ପାକୁଡ଼ି ଚୂନ ବୋଲେ ଚଣା ଚୂନ ବୋଲି ଏ ଔଷଧଟା ପକେଇଦେଲି। ହେଲେ ସେ ଭଡ଼ା କରିକି ଖାଇଲୁ। ଖାଇକି ଆମେ ସମସ୍ତେ ବେହୋସ ହେଇଗଲୁ।
କ'ଣ କି ଔଷଧ ମିଶେଇଲ?
ସେ ଧାନରେ ପକାଉଥିବା ଔଷଧ।
ସାର କି?
ହଁ, ସାର।
ସାର ମିଶେଇଲ?
ହଁ, ମିଶେଇଲୁ।
ତାପରେ କ'ଣ ହେଲା?
ତାପରେ ବେହୋସ ହେଇଗଲୁ ସାର୍।
କେତେ ଜଣ ଖାଇଲ?
୫ ଜଣ ଖାଇଲୁ।
କିଏ କିଏ?
ବାପା, ଦି ଭଉଣୀ ଆଉ ମୁଁ ଆଉ ପୁଅ।
ତମର ପୁଅ?
ହଁ।
କେତେ ବର୍ଷର?
୨ ବର୍ଷର।
ଏବେ କେମିତି ଲାଗୁଛି?
ଏବେ ଟିକେ ଫ୍ରି ଲାଗୁଛି ସାର୍।
କେମିତି କ'ଣ ଜଣା ପଡ଼ିଲା ତମ ଏମିତି ଭୁଲ ଜିନିଷ ଖାଇଲ କି ଜାଣିଲ?
ବୋଇଲେ ଲୋକମାନଙ୍କୁ କହିଲୁ, ତାପରେ ଏଟା ସାରରେ ପକାଉଥିବା ଔଷଧଟା ବୋଲି କହିଲେ ସାର୍।
ତମେ ଜାଣିପାରିଲ?
ନାଇଁ, ଜାଣିପାରିଲୁ ନାହିଁ ସାର୍।
ସେମାନେ କିଛି ଖାଦ୍ୟ ସାଙ୍ଗରେ ଖାଦ୍ୟ ଖାଇଛନ୍ତି। ସେ ଖାଦ୍ୟରେ ଯାହା ମୁଁ ଟିକଟ ଦେଖିଲି, ତାହିଁରେ କିଛି ପଏଜନସ୍ ସବଷ୍ଟାନ୍ସେସ୍ କଣ୍ଟାକ୍ଟ ଥିଲା। ସେଇଟା କ'ଣ ହେବ ସେଇଟା ଜଣାପଡ଼ିବ ଆଇରେ ଆମର ମାନେ ପରେ ଏଥିରେ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ସାର୍ ଯାହା ଲେଖିଛନ୍ତି, ସେ ଲେଖିଛନ୍ତି ଫଙ୍ଗିସାଇଡ଼ାଲ ପଏଜନ୍ ବୋଲିକିରି। ହେଲେ ଆମେ ବର୍ତ୍ତମାନ କ'ଣ କରିଛୁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛୁ। ତା'ର ଯାହା ଯାହା ଲକ୍ଷଣ ବାହାରିଛି ଆଉ ଆମେ ସବୁ ଇଞ୍ଜେକ୍ସନ୍ ପତ୍ର ଦେଇଛନ୍ତି ସାର୍। ତାପରେ ବର୍ତ୍ତମାନ କଣ୍ଡିସନ୍ ଭଲ ଅଛି ଦୁଇ ଜଣଙ୍କର। ଜଣଙ୍କର ଟିକେ ଦୁର୍ବଳ ଅଛି, ତାକୁ ସାଲାଇନ୍ ଲାଗିଛି। ଆମେ ସେଇଟା ଫଲୋ କରୁଛୁ। ଆଉ ସାର୍ଙ୍କୁ ମଧ୍ୟ ଦରକାର ପଡ଼ିଲେ ଆମେ କହିବୁ କାହାକୁ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ଆସିବେ, ତାଙ୍କୁ କହିଦେଇଥିବି, ସାର୍ ଦେଖୁଛନ୍ତି। ଆଉ ଗୋଟେ ଛୋଟ ଛୁଆଟେ ସେ ଅଛି ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ସିଏ ମଧ୍ୟ ଖାଇ ଦେଇଛି। ତା ନାଁ ହେଉଛି ସିମନ ଗମାଙ୍ଗ, ତାର ୨ ବର୍ଷ ଛୁଆଟା। ତାକୁ ମଧ୍ୟ ସେଇ ଖାଦ୍ୟ ତାକୁ ଦେଇ ଦେଇଥିବ ବୋଧେ, ସେଠି ତାକୁ ମଧ୍ୟ କ'ଣ ଅଛି ସେ ଲକ୍ଷଣ ଅଛି। ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ କହି ବର୍ତ୍ତମାନ ତାଙ୍କୁ କହିବି, ସେ ତାକୁ ଭଲ ଭାବରେ ଦେଖିବେ। ଆଉ ତା'ର ପରିସ୍ଥିତି ମଧ୍ୟ ସିଏ ମୁଁ ଦୃଷ୍ଟି ରଖିବି, କ'ଣ ହେଇଛି କ'ଣ ନାହିଁ କାଲି ସବୁ ମୁଁ ପରେ କହିବି। କିନ୍ତୁ ଯାହା ଲାଗୁଛି ସେମାନେ ଗୋଟେ ଘରର ଗୋଟେ କିଛି ଖାଦ୍ୟ ଖାଇଛନ୍ତି, ଆକ୍ସିଡେଣ୍ଟାଲ କ'ଣ ଗୋଟେ ଖାଇଛନ୍ତି, ଯେଉଁଟାକି କିଛି ଗୋଟେ କଣ୍ଟାମିନେଟ୍ ହେଇଛି।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ।
ଯାହା ହେଉ, ଭଗବାନଙ୍କ କୃପାରୁ ଏକ ବଡ଼ ଅଘଟଣ ଘଟୁ ଘଟୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଠିକ୍ ସମୟରେ ଉଚିତ ଚିକିତ୍ସା ପାଇଥିବାରୁ ଏବେ ସମସ୍ତ ଗୁରୁତରଙ୍କର ଅବସ୍ଥାରେ ସୁଧାର ଆସିଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।